ସେପ୍ଟେମ୍ବର 14ରୁ 20 ଗୋଟେ ସପ୍ତାହକୁ ସେବା ସପ୍ତାହ କାର୍ଯ୍ୟକ୍ରମ ନାମରେ ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ପାଳନ କରୁଛି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସବୁ ବୁଥରେ ବୃକ୍ଷରୋପଣ ଚାଲିଛି। 14 ତାରିଖ ଦିନ ଏ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଆନନ୍ଦପୁର ଶିଶୁ ମନ୍ଦିରରୁ ଆରମ୍ଭ ହୋଇଥିଲା ଏବଂ ତାପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ଏଠି SRM self realisation ମିଶନରେ ଥିବା କୁନି କୁନି ଛୁଆମାନଙ୍କ ମଧ୍ୟରେ ଲାକ୍ଟୋଜିନ୍, ସେରେଲାକ୍, ଫଳ ବଣ୍ଟନ କଲୁ। ଏ କାମ ମଧ୍ୟ ବିଭିନ୍ନ ହସ୍ପିଟାଲରେ ଚାଲୁଛି। ଆଉ ଏଇସବୁ କାମ, ବିଭିନ୍ନ ପ୍ରକାର ସେବା କାମ ଚାଲିବା ସହ ଶେଷ ଦିନ 20 ତାରିଖ ଦିନ ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସେ ରକ୍ତଦାନ ଶିବିରରେ ସମୟର ଆବଶ୍ୟକତା ଅନୁସାରେ କରୋନା ମହାମାରୀ ବିରୁଦ୍ଧରେ ଲଢ଼ିବା ପାଇଁ ରକ୍ତର ଆବଶ୍ୟକତା ଅଛି। ତେଣୁ ସବୁ ଦଳର କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ଯୁବବନ୍ଧୁମାନେ ରକ୍ତଦାନ କରିବେ। ସେ କାର୍ଯ୍ୟକ୍ରମଟି 20 ତାରିଖ ଦିନ ସକାଳ 8ଟାରେ ଆୟୋଜନ କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17 ତାରିଖ, କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ 14 ତାରିଖରୁ 20 ତାରିଖ ସପ୍ତାହବ୍ୟାପୀ ସେବା କାର୍ଯ୍ୟକ୍ରମ ଆମର କରାହେଉଛି। ସେବା ସପ୍ତାହ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଏବଂ ବିକଳାଙ୍ଗମାନଙ୍କୁ ତାଙ୍କୁ ତାଙ୍କର ଯେଉଁ ଯନ୍ତ୍ରପାତି ଏବଂ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ ସବୁ କରାହେଉଛି। ଆଜି ସେ ପରିପ୍ରେକ୍ଷୀରେ ଆମର ଘସିପୁରା ଯେଉଁ ଅନାଥ ଆଶ୍ରମରେ ଆମର ଆଜି ଅନ୍ତେବାସୀମାନଙ୍କୁ ଫଳ ପୁଷ୍ପ ବଣ୍ଟନ କରାଗଲା ଏବଂ ଛୋଟ ଛୁଆମାନଙ୍କୁ ଲାକ୍ଟୋଜିନ୍ ତାଙ୍କର ଖାଦ୍ୟ ମଧ୍ୟ ଆମେ ବଣ୍ଟନ କଲୁ। ତା ସହିତ ଆମର ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଶାଳବଣୀ ଯେଉଁ ମେଡ଼ିକାଲରେ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଛୁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆଜି ବି ହେଇଛି, 14 ତାରିଖ ଦିନ ମଧ୍ୟ ହେଇଥିଲା। ଏମିତି ସପ୍ତାହବ୍ୟାପୀ 20 ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ହେବ। 20 ତାରିଖ ଦିନ ଆନନ୍ଦପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବ।